ଯିଏ ପାଇଲେ ଟିକେ ଲକ୍ଷ୍ୟ।
ସିଧା ଏଇପଟକୁ ଯା।
ହଁ, ଡବଲ ଆସିବ ନା?
ମାନ ଦିଦି, ଝିଅଟି ପଛରେ। ଏଇ ଦିଟା ଛୁଆ ଛୋଟ ଛୋଟ ଛୁଆ ମାରିଦେବେ। ଘରୁ ପଳେଇ ଯା, ଘରୁ ପଳେଇ ଯା।
ଖୁସି ଫାଉଣ୍ଡେସନ ବିଲିକଣା ୟୁପି ସ୍କୁଲ ଓ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ସ୍ୱଳ୍ପ ଆର୍ଥିକ
ସବୁ ଘରକୁ ଯା, ଘରକୁ ପଳେଇ ଯା। ଯା, ଘରକୁ ଯା, ଘରକୁ ପଳେଇ, ଆଉ କିଛି
ଆର୍ଥିକ ସହାୟତା କରୁଥିବା ଓ ଖାତା, କଲମ, ପେନ୍ ଦେଉଥିବାରୁ ଆମେ ତାଙ୍କ କତିରେ ଚିର ଋଣୀ। ତେଣୁ ଅନୁରୋଧ କରୁଛୁ ସମସ୍ତ ପିଲାମାନଙ୍କୁ, ମୋର ସାନ ସାନ ଭାଇମାନ ଭଉଣୀମାନଙ୍କୁ, ସେମାନେ ତାଙ୍କର ପାଠପଢ଼ାରେ ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। ବିକାଶ ପାଇଁ ଖୁସି ଫାଉଣ୍ଡେସନ ପ୍ରତ୍ୟେକ ପିଲାର ଘରେ ଘରେ ପହଞ୍ଚିବ। ଅନାଥ ପିଲା, କ୍ୟାନ୍ସରରେ ପୀଡ଼ିତ ପିଲା, କାହାର ଘର ପୋଡ଼ିଯିବ, ବିଭିନ୍ନ ପ୍ରକାର ସାମାଜିକ ମଙ୍ଗଳ କାମନା ପାଇଁ, ମଙ୍ଗଳ ପାଇଁ ଖୁସି ଫାଉଣ୍ଡେସନ ସଦା ସର୍ବଦା ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଆମେ ସମସ୍ତ ଲୋକମାନଙ୍କୁ, ସମାଜସେବୀମାନଙ୍କୁ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆମେ ପ୍ରତ୍ୟେକ ଗରିବ ପିଲାଙ୍କର ମୁହଁରେ ହସ ଫୁଟେଇବାକୁ ଦେଖୁଛୁ।
କିଏ ଡବଲ ଧାଡ଼ିକି ଏପଟ କିଏ ଆସିବେ ନା ଏପଟ ଯିଏ ଆସିବେ ପଳେଇବେ।
ଯିଏ ପାଇଲା ଯା।
ଚାଲ।
କାଳିଆ କଣ କହ? କ୍ୟାମେରା ଚାଲିଛି କାଳିଆ, କହୁନୁ। କ୍ୟାମେରା ଚାଲିଛି, କହୁନୁ। କି କଥା କି ଅଜବ କହୁନୁ। କହିଚାଲ, ତୁ ତୋର କହିଚାଲ, ସେଟା କ୍ଲିପିଂ ହବନି, ତୁ କହୁନୁ।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ଦିନ, ସ୍ୱାଧୀନତା ଦିବସ। ତେଣୁ ମୁଁ ତ ସୀମିତ ଜ୍ଞାନ, ଛୋଟ ପିଲା। ତେଣୁ ଏଠି ବଡ଼ ଭାଇମାନେ ଯେଉଁ ଅତୀତରେ ମିଡ଼ିଆ ଆସିଥିଲେ, ଆମର ଶିକ୍ଷକ ଯିଏକି ସଂସ୍କାର ସନ୍ତାନକୁ ଦେଇକିନା ଆଗକୁ ପିଢ଼ିକି ଫ୍ୟୁଚର୍ କରିବା ପାଇଁ ବଡ଼ ନବୋଦୟ ହଉ, ଇଏ ସେ ସମାଧାନ ମୁଁ ଦେଖିଲି। ଗୋଟେ ମାନେ ତାକୁ ଫାଉଣ୍ଡେସନ୍ ଆଜି ତିଆରି କରିଛନ୍ତି, ମଲା ପର୍ଯ୍ୟନ୍ତ ସ୍ୱଚ୍ଛତାରେ କେମିତି ଚାଲିବ। ଆମେ ଆଜି ଯେଉଁ ସଂଗଠନ କରିଛେ, ଶ୍ମଶାନ ଘାଟ ଗଲା ପର୍ଯ୍ୟନ୍ତ ସାଧୁତାରେ ଆମେ ସନ୍ତାନକୁ, କାଲି ସକାଳେ ଏଇ ସନ୍ତାନ ଆମକୁ ଦେଖିବେ କି ଅତୀତରେ ଆମେ ଯେଉଁ ସଂଗଠନ ବନେଇଥିଲୁ, ଏମାନେ ଯେଉଁ ସଦସ୍ୟ, ଆମର ଗୁରୁଜନମାନେ ଏଇଭଳିଆ ଅତୀତ ଭଳିଆ ହିଁ ଭବିଷ୍ୟତରେ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଇଏ ସଂଗଠନର ସଦସ୍ୟ ଶ୍ମଶାନ ଘାଟକୁ ଗଲା ପର୍ଯ୍ୟନ୍ତ ସମାଜର ସମସ୍ୟା କାହାକୁ ଅନ୍ତର ପାନ୍ତର ନ କରିକିନା ଦିନ ଦୁଃଖୀଙ୍କ ପାଇଁ, କିଏ ଦୁନିଆ କହୁ ଆମେ ଦିନ ଦୁଃଖୀଙ୍କ ପାଇଁ ଦଲାଲ କରୁଛୁ, ଚଳିବ। ଆମେ ଦିନ ଦୁଃଖୀଙ୍କ ପାଇଁ ଦଲାଲ କରିମୁ, ଯେକୌଣସି ସ୍ତରରେ ଯାଇ ଦଲାଲ କରିମୁ। ସମସ୍ତଙ୍କ ମୁହଁରେ ହସ, କାରଣ କାହା ଆଖିରୁ ଅଶ୍ରୁ ଗଳିଲେ ସେ ଅଭିଶାପ, ସମସ୍ତଙ୍କ ମୁଖରେ ଆନନ୍ଦ ରହିଲେ ଆଶୀର୍ବାଦ। ଏଇ ତତ୍ତ୍ୱକୁ ନେଇକିନା, ପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କୁ ନେଇକିନା ଆମେ ସଦା ସର୍ବଦା ଶ୍ମଶାନ ଘାଟ ଗଲା ପର୍ଯ୍ୟନ୍ତ ସକ୍ରିୟ ରହିବୁ।
ଆଜି ଏକ ସୁନ୍ଦର ମାହୋଲ ସୃଷ୍ଟି ହୋଇଥିବାରୁ ଆମେମାନେ ବହୁତ ଖୁସି ଯେ ପିଲାମାନଙ୍କ ମୁହଁରେ ହସ ଫୁଟୁ। ଆମର ଫାଉଣ୍ଡେସନର, ଖୁସି ଫାଉଣ୍ଡେସନର ସଂକଳ୍ପବଦ୍ଧ ଯେ ଆମେ ପ୍ରତ୍ୟେକ ପରିବାର ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାଙ୍କ ପରିବାର ପାଖରେ ଛିଡ଼ା ହେବୁ। ତାଙ୍କର ଭଲରେ ଖୁସିରେ ଛିଡ଼ା ହେବୁ, ଦୁଃଖରେ ଛିଡ଼ା ହେବୁ, ସବୁଥିରେ ଆମେ ଛିଡ଼ା ହେବୁ। ତେଣୁ ସେ ସମସ୍ତ ଲୋକମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କର ଆଶୀର୍ବାଦ ଏ ସଂଗଠନ ପ୍ରତି ଟିକେ ରହୁ। ଏ ସଂଗଠନ ଆଗାମୀ ଦିନରେ ବହୁତ ଲୋକାର୍ପଣ କାମ କରିବା ସଙ୍ଗେ ସଙ୍ଗେ ବହୁତ ବିକାଶ କାମରେ ହାତ ବଢ଼େଇବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ରହିବ ବୋଲି ଆଶା ଓ ବିଶ୍ୱାସ। ଏହି ଆଶା ଓ ବିଶ୍ୱାସକୁ ନେଇ ଆମର ସଂଗଠନ ଆଗକୁ ଯିବ। ତେଣୁ ଆପଣମାନେ ଏ ସଂଗଠନରେ ଯୋଡ଼ି ହୁଅନ୍ତୁ, ସଂଗଠନକୁ ଆଗକୁ ନିଅନ୍ତୁ। ବିଭିନ୍ନ ପ୍ରକାର ମାନେ ଜନକଲ୍ୟାଣ କାର୍ଯ୍ୟରେ ସଂଗଠନ ନିଜକୁ ନିୟୋଜିତ କରିବ। ଏତିକି କହି ଆମେ ଆଗାମୀ ପିଢ଼ିକୁ ଅନୁରୋଧ କରୁଛୁ ଯେ ଆଗାମୀ ଜେନେରେସନ୍ ଯେପରି ହସ ଖୁସିରେ ରହୁ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ଦିଦିଙ୍କ ଠାରୁ ଟିକେ।
ଦିଦି, ଟିକେ କ'ଣ କୁହନ୍ତୁ। ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ତରଫରୁ କ'ଣ କୁହନ୍ତୁ ଟିକେ। ଆପଣଙ୍କ ସ୍କୁଲରେ ପ୍ରୋଗ୍ରାମ ହେଲା, ଆପଣ ଟିକେ କ'ଣ କୁହନ୍ତୁ।
ଖୁସି ବାଣ୍ଟିବା ଫାଉଣ୍ଡେସନ ତରଫରୁ ସେ ନେଇଥିବା ପଦକ୍ଷେପ ଗୁଡ଼ିକ ସତରେ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ମୋର ବି ଏଇ ଫାଉଣ୍ଡେସନ ତରଫରୁ ବହୁତ ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା। ସେମାନେ ଏଇଭଳି ଲୋକମାନଙ୍କ ମନରେ ଖୁସି ବାଣ୍ଟୁଥାନ୍ତୁ ଆଉ ସବୁଦିନ ପାଇଁ ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟାଉଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଦିଦି, କ'ଣ ଟିକେ କୁହନ୍ତୁ।
କହୁନାହାନ୍ତି, ଆପଣଙ୍କ ପରିଚୟ ଦେଇକି।
ଖୁସି।
ମୋ ନାଁ ଜାନକୀ ସେଠୀ। ମୁଁ ବିଲିକଣା ପ୍ରାଇମେରୀ ସ୍କୁଲ ଆସିଷ୍ଟାଣ୍ଟ ଟିଚର୍ ଅଛି। ଆଜି ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟା କରାଗଲା, ଏହା ଖୁବ୍ ମାନେ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ, କାହିଁକିନା ଆମର ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ ମୁହଁରେ ମାନେ ଆଜି ଭଳି ଦିନରେ ହସ ଫୁଟି ପାରୁଛି। ଆଉ ସେମାନେ, ମୁଁ ଭାବୁଛି, ଆପଣ ଯେଉଁ ଖାତା କଲମ ତାଙ୍କୁ ଦେଇଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କୁ ସେଥିରେ କିଛି ଲେଖି ବା କିଛି ମୁଁ ତାଙ୍କୁ ଶିକ୍ଷା ଦେଇକି ଭଲ ମଣିଷଟେ କରିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ ସାର୍। କିଛି କୁହନ୍ତୁ ସାର୍।
ଧନ୍ୟବାଦ ଦେବି ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ସଦସ୍ୟମାନଙ୍କୁ ଏବଂ ଏଠାରେ ସକ୍ରିୟ ଅଂଶଗ୍ରହଣ କରୁଥିବା କର୍ମକର୍ତ୍ତାମାନଙ୍କୁ। ଯାଉ, ଆଜି ହେଉଛି ଗୋଟେ ପବିତ୍ର ଦିନ ଆମ ପାଇଁ। ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ସ୍ୱାଧୀନ କହୁଛୁ, ଗର୍ବ ଅନୁଭବ କରୁଛୁ, କିନ୍ତୁ ପ୍ରକୃତରେ ଆମେ ସେଭଳି ସ୍ୱାଧୀନତା ସଂଗ୍ରାମୀ ଆଉ ଆମ ପାଖରେ ନାହାନ୍ତି କିମ୍ବା ସେଇଭଳି ଭାବରେ ମଣିଷ ଆମେ ବର୍ତ୍ତମାନ ସମାଜରେ ଦେଖିବାକୁ ପାଉନାହୁଁ। କିନ୍ତୁ ଏଇ ଯେଉଁ ସୋସିଆଲ ୱାର୍କକୁ ଯେଉଁମାନେ ଆଗକୁ ନେଇଯାଉଛନ୍ତି, ଯେଉଁମାନେ ପଦକ୍ଷେପ ନେଉଛନ୍ତି ସୁଚିନ୍ତିତ ତାଙ୍କର ମତରେ, ଏଇ ଯେଉଁ ସୋସିଆଲ ୱାର୍କ କରିବା କି ନିଜକୁ।